ଇଷ୍ଟ ରୁ ୱେଷ୍ଟ ଡ୍ୟାନି ଦନ୍ତା ହାତୀ ସହ 107 ହାତୀଙ୍କ ଉତ୍ପାତ, ହାହାକାର ଅଞ୍ଚଳବାସୀ।
ଯା ଯା, କାନ୍ଦିଲାଣି। ଦେଖ ହାତୀ, ଦେଖ ହାତୀ, ଦେଖ ହାତୀ।
ଦେଖିଲା
ଯା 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 ଯା।
ପାଟି କର ନିରୋ, ସେ ଠିଆ ହଉ।
ଠିଆ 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 ଠିଆ। ଗଲା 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 ଗଲା। ମାରିଦେବ। ଦେଖ ହାତୀ।
ଢେଙ୍କାନାଳ ବନଖଣ୍ଡରେ ଚିନ୍ତା ବଢ଼ାଇଛି 383 ହାତୀଙ୍କ ଦୈନନ୍ଦିନ ଆକ୍ଟିଭିଟି। କାମାକ୍ଷାନଗର ଇଷ୍ଟ ଏବଂ ୱେଷ୍ଟ ରେଞ୍ଜରରେ ଏବେ 107ଟି ହାତୀ, ଯାହାର ଲିଡ୍ରେ ରହିଛି ନରହନ୍ତା ଦନ୍ତା ଡ୍ୟାନି। ଇଷ୍ଟ ରେଞ୍ଜରେ 64ଟି ହାତୀ ଥିବା ବେଳେ ୱେଷ୍ଟ ରେଞ୍ଜରରେ ଅଛନ୍ତି 83ଟି ହାତୀ, ଯାହାକୁ ନେଇ ଏବେ ହତାଶ ଅଞ୍ଚଳବାସୀ। ବାଇସିଙ୍ଗା, ମାଲପୁରା, କନ୍ଦରସିଂହା, ଲୋକନାଥପୁର ଶାସନ ସହ ପଲିସାନ୍ତାରାପୁର ଆଦି ଗାଁରେ ଆତଙ୍କ ରଚିଛି ହାତୀପଲ। ଆଜି ସକାଳେ 53 ନମ୍ବର ଜାତୀୟ ରାଜପଥରେ ପ୍ରାୟ ଏକ ଘଣ୍ଟା ଧରି ହାତୀ ଡ୍ୟାନିର ଆତଙ୍କ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଏନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀ ଘୋଡ଼ାଇବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେପଟେ ହାତୀ ଆତଙ୍କକୁ ନେଇ ଚିନ୍ତାରେ ଅଞ୍ଚଳବାସୀ।
ଲୋକ ଅଛନ୍ତି।
ଏଇଟା ଅଛି, ସେ ଚିହ୍ନଉଛନ୍ତି।
ଗାଡ଼ି ଦେଖିକି ଯାଅ।
ଠିକ ଅଛି।
ଏଇଟା କଷ୍ଟ। ଛୋଟିଆ ହାତୀଟା।
ସାଥୀ ମାନେ ଯାଇନାହାନ୍ତି।
ଅଧା ପଳେଇଛନ୍ତି ବୋଲି ଇଏ ପାଗଳ ହେଇ ସାରିଲାଣି, ଯିବି ବୋଲି।
ହାତୀ ବ୍ରିଜ ତଳେ ତ
ଯାଉଛି ନା ସେଇ ମାଟି କରିକି।
ରାଜେନ୍ଦ୍ର ସାହୁଙ୍କ ରିପୋର୍ଟ, ଖବର ଟୁଡେ।